ଅପରେସନ ସିନ୍ଦୁର ନେଇ ସେନାର ପ୍ରେସମିଟ୍। କାଶ୍ମୀରରେ ସାମ୍ପ୍ରଦାୟିକ ଦଙ୍ଗା ସୃଷ୍ଟି ଉଦ୍ଦେଶ୍ୟରେ କରାଯାଇଥିଲା ଆକ୍ରମଣ। ଆତଙ୍କୀ ଆଡ୍ଡାରେ ଆକ୍ରମଣର ଭିଡିଓ ଜାରି। ପୁଣି ଆକ୍ରମଣ ପାଇଁ ଯୋଜନା କରୁଥିବାରୁ ଏୟାର ଷ୍ଟ୍ରାଇକ୍ କରିଥିଲା ଭାରତ। 25 ମିନିଟ୍ରେ ସଫା ହୋଇଥିଲେ ଆତଙ୍କୀ। ଭାରତର ଆକ୍ରମଣ ପରେ ସୀମାରେ ଉତ୍ତେଜନା। ଏଲ୍ଓସିରେ ଭାରତ ପାକିସ୍ତାନ ମଧ୍ୟରେ ଗୁଳିବର୍ଷା। ପାକ୍ ସେନାର ଗୁଳିମାଡ଼ରେ 10 ଭାରତୀୟଙ୍କ ମୃତ୍ୟୁ, 38 ଆହତ। ଜବାବରେ ଭାରତୀୟ ସେନାର ଜୋରଦାର ଗୁଳିବର୍ଷା। କିଛି ପାକିସ୍ତାନୀ ସୈନ୍ୟଙ୍କ ମୃତ୍ୟୁ। ସୀମାନ୍ତ ଅଞ୍ଚଳବାସୀଙ୍କୁ ବଙ୍କର ରହିବାକୁ ଭାରତର ନିର୍ଦ୍ଦେଶ। ପାକିସ୍ତାନରେ ଭାରତର ଏୟାର ଷ୍ଟ୍ରାଇକ୍। ମାଟିରେ ମିଶିଲା 9 ଆତଙ୍କୀ ଶିବିର। 300ରୁ ଅଧିକ ଆତଙ୍କୀଙ୍କ ମୃତ୍ୟୁ। ଅପରେସନ ସିନ୍ଦୁର ଜରିଆରେ ଭାରତର ଆକ୍ରମଣ। ଆଲର୍ଟରେ ଭାରତର ପ୍ରତିରକ୍ଷା ବ୍ୟବସ୍ଥା। ସରକାର କହିଲେ, କେବଳ ଆତଙ୍କବାଦ ଭିତ୍ତିଭୂମିକୁ ନଷ୍ଟ କରିବାକୁ ହୋଇଥିଲା ଆକ୍ରମଣ। ଭାରତ ଆକ୍ରମଣରେ ହିଜବୁଲ୍ଲା ମୁଖ୍ୟ ମସୁଦ ଅଜାର ପରିବାର ନିପାତ। 14 ସଦସ୍ୟଙ୍କ ମୃତ୍ୟୁ ନେଇ ସୂଚନା। ବିବୃତ୍ତି ଜାରି କରି ଦୁଃଖ ପ୍ରକାଶ କଲା ଆତଙ୍କୀ। କହିଲା, ପରିବାର ସହ ମରିଯାଇଥିଲେ ଭଲ ହୋଇଥାନ୍ତା। ଭାରତର ଆକ୍ରମଣ ପରେ ପାକିସ୍ତାନରେ ହାଇ ଆଲର୍ଟ। ପଞ୍ଚମ ସ୍ଥାନରେ ଆକ୍ରମଣ ହୋଇଥିବା ନେଇ, ପାଞ୍ଚଟି ସ୍ଥାନରେ ଆକ୍ରମଣ ହୋଇଥିବା ନେଇ ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେହବାଜ ସରିଫଙ୍କ ସୂଚନା। ଜରୁରୀ ବୈଠକ ଡକାଇଲେ ପାକ୍ ସରକାର। ସୀମା ଅଞ୍ଚଳରେ ମାଇକ୍ ଯୋଗେ ଜରୁରୀକାଳୀନ ଆଲର୍ଟ ଜାରି କଲା ପାକ୍ ସେନା। ଆକ୍ରମଣ ପରେ ସେନା ସହ ପୁରା ଦେଶ। ଅମିତ ଶାହା କହିଲେ, ସେନା ଉପରେ ଆମର ଗର୍ବ। ସେନା ସହ ପୁରା ଦେଶ ଛିଡ଼ା ହୋଇଥିବା କହିଲେ ରାହୁଲ ଗାନ୍ଧୀ, ମଲ୍ଲିକାର୍ଜୁନ ଖଡ଼ଗେ। ଜୟଶଙ୍କରଙ୍କ ପ୍ରତିକ୍ରିୟା, ଆତଙ୍କବାଦ ବିରୋଧରେ ଭାରତର ଶୂନ୍ୟ ସହନଶୀଳତା ନୀତି। ଭାରତର ସାର୍ବଭୌମତ୍ୱ ଉପରେ ଆଞ୍ଚ ଆସିଲେ କାହାକୁ ଛଡ଼ାଯିବନି କହିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସାତ ରାଜ୍ୟର 11 ବିମାନବନ୍ଦର ବନ୍ଦ। ଉତ୍ତର ଭାରତରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ବିମାନ ସେବା ବାତିଲ। ବିମାନ ଚଳାଚଳ ସଂସ୍ଥା ଇଣ୍ଡିଗୋ ଏୟାରଲାଇନ୍ସ, ସ୍ପାଇସଜେଟ୍ର କଟକଣା। ଧର୍ମଶାଳା, ଲେହ, ଜମ୍ମୁ, ଶ୍ରୀନଗର, ଅମୃତସର, ଚଣ୍ଡିଗଡ଼ରେ ବିମାନ ଚଳାଚଳ ପ୍ରଭାବିତ।